ଲୋକ ଗହଳି ଅଛନ୍ତି।
Bengaluru Mysuru Rajyarani Superfast Express is just arriving on
Rajyarani superfast ସେଇଠି ଖାଲି ପଡ଼ୁଛି ବୋଧେ, ସେଇଠି ମିଳିବ ଏମିତି। ଲୋକ ସମସ୍ତେ ଫୁଲ ଟାଇଟ୍ ହେଇକି ଅଛନ୍ତି। ଟିକେ ସେଇ ସାଇଡ଼୍ ବାଙ୍ଗାଲୋରର ବହୁତ ବଡ଼ ସାଟେଲାଇଟ୍ ଟାଉନ୍ କେଙ୍ଗିର ରେଲୱେ ଷ୍ଟେସନରେ ଆଜି ବାଙ୍ଗାଲୋରରୁ ମହୀଶୂର ଯାଉଛି। କର୍ଣ୍ଣାଟକର ଯେଉଁ ଟାଇଗର ଥିଲା ନା, ଟାଇଗର ମାନେ ବୁଝୁଛନ୍ତି ନା, ଟିପୁ ସୁଲତାନ, କର୍ଣ୍ଣାଟକର ଟାଇଗର କହୁଛନ୍ତି। ତ ତାଙ୍କର ଜାଗା ଯେଉଁଟାକି ମହୀଶୂରରେ ତାଙ୍କର ବହୁତ ବଡ଼ ସମ୍ପତ୍ତି ଅଛି, ବହୁତ ବଡ଼ ଘର ଅଛି। ଆଉ ମହୀଶୂରରେ ବହୁତ ଭଲ ପ୍ଲେସେସ୍ ଗୁଡ଼ା ରହିଛି। ତ ଆଜି ମୁଁ ଯାଉଛି, ବାହାରିକିରି ରେଡ଼ି ହେଇକିରି ପଳେଇ ଆସିଲିଣି। ବ୍ୟାଗ୍ରେ ପ୍ୟାକେଜିଂ କରିଛି ସାମାନ ପତ୍ର। ତ ଆଜି 4-5 ଦିନ ପାଇଁ ବୋଲିକିରି ଟ୍ରିପ୍ରେ ଯାଉଛି। ତ ସେଠାରେ କ'ଣ କରିବା, ବହୁତ ବହୁତ ଭଲ ଭଲ ପ୍ଲେସେସ୍ ଜାଗା ରହିଛି। ତ ମୁଁ କେମିତି ରହିବି, କେମିତି ସର୍ଭାଇଭ୍ କରିବି ସେଠାରେ, ତ ମୁଁ ଆଜି ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ବୋଲିକିରି ବାହାରିଛି ଆଜି ଯିବା ପାଇଁ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ସେଠାକାରେ ବହୁତ ବଢ଼ିଆ ଜାଗା ଯାହା ନାଁ କହୁଛି, ଇସ୍କନ ଟେମ୍ପୁଲ୍ ଅଛି, ଆଉ ତା ସହିତ ମହୀଶୂର ପ୍ୟାଲେସ୍, ଟିପୁ ସୁଲତାନ ରାଜାଙ୍କର ଘର ଅଛି। ତା ସହିତ ଚର୍ଚ୍ଚ ଗୋଟେ ଅଛି ବହୁତ ବଡ଼, ଟେଲେଷ୍ଟ ଚର୍ଚ୍ଚ, ଇଣ୍ଡିଆର ବହୁତ ବଡ଼ ଟେଲେଷ୍ଟ ଚର୍ଚ୍ଚ। ସେଠାରେ କି ବହୁତ ଗୁଡ଼ାଏ ଆମର ଫିଲ୍ମ, ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ବହୁତ ସାରା ଫିଲ୍ମ ବି ସୁଟିଂ ହେଇଯାଇଛି ସେଠାରେ। ବହୁତ ତ ଖରା ହେଉଛି, ଖରାରେ ବି ମୁଁ ଆସିଛି। ଏବେ ଟ୍ରେନ୍ ଆସିବ 12ଟାରେ, ରାଜ୍ୟରାଣୀ ଏକ୍ସପ୍ରେସ୍। ତ ରାଜ୍ୟରାଣୀ ଏକ୍ସପ୍ରେସ୍ ଆମର ବି ଓଡ଼ିଶାରେ ଅଛି। ରାଜ୍ୟରାଣୀ ଏକ୍ସପ୍ରେସ୍ ବ୍ରହ୍ମପୁର ଦେଇକି ଆଉ ଭୁବନେଶ୍ୱର ଦେଇକି ସିମ୍ପଲରେ ଯାଏ, ରାଉରକେଲା ଯାଏ। ତ ଆଜି ଯିବି ମୁଁ ମହୀଶୂର। ମହୀଶୂର ଗଲା ପରେ ତ ଆପଣମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତଟି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରି, ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା କରୁଛି। ତ ଏଇଠୁ 30 କିଲୋମିଟର ସେଠୁ ହଁ, ମିନିମମ୍ 150 କିଲୋମିଟର ଦୂର ଅଛି ଏଇଠୁ। ତ 12ଟାରେ ଟ୍ରେନ୍ ଆସିଲା ପରେ ଯିବା। ମୁଁ ଏବେ ତ ପହଞ୍ଚି ଯାଇଛି ବାଙ୍ଗାଲୋରର କେଙ୍ଗେରି ରେଲୱେ ଷ୍ଟେସନରେ। ସେଠାରେ ଆହୁରି ଅଛି ଶୁକବନ ଅଛି, ଯେଉଁ ପକ୍ଷୀମାନେ ଆଇକିରି ଶୁଆ ଜାଣିଛ ନା, ଶୁଆ ଶାରୀ, ସେମାନେ ଆସି ହାତରେ ବସିକିରି କିଛି କହିବେ, ତମେ ଯେଉଁଟା ପଚାରିବ ସେଇଟା ତାଙ୍କେ ମାନେ କହିବେ। ତା ସହିତ ଜୁ ଅଛି, ସେ ରାଜାମାନଙ୍କର ଜୁ ଥିଲା, ସେଇଟା ବହୁତ ବଡ଼ ଗୋଟେ ଡେଭଲପ୍ କରାହେଇଛି, ସେ ଜୁ ଅଛି। ତ ଜୁ ବି ଦେଖିବା ଯାଇକି। ତା ସହିତ ଲେକ୍ ବି ଅଛି, ସେ ଲେକ୍ରେ ବୋଟିଂ କରିବା ପାଇଁ ଅଛି। ଆଉ ଗୋଟେ କଥା କହୁଛି, କାବେରୀ ରିଭର, କାବେରୀ ରିଭରରେ କାବେରୀ ଡ୍ୟାମ୍ ରହିଛି। କାବେରୀ ଡ୍ୟାମ୍ ବହୁତ ବଢ଼ିଆ ଡ୍ୟାମ୍ଟି, କାବେରୀ ଡ୍ୟାମ୍। ତା ସହିତ ତା ପାଖରେ ଗୋଟେ ବୃନ୍ଦାବନ ଗାର୍ଡ଼େନ୍ ରହିଛି, ଲାଇଟ୍ ଶୋ ହେଉଛି, ତ ସେଠାକୁ ବି ଯିବି। ଆଉ ରାଜାମାନଙ୍କର ଯେଉଁ ଅଛି ଆମର ନା, ଯେଉଁ କ'ଣ କହୁଛନ୍ତି, ତାଙ୍କର କୂଳଦେବୀ ଯିଏକି ଚାମୁଣ୍ଡେଶ୍ୱରୀ ଟେମ୍ପୁଲ୍ ଅଛି। ତା ସହିତ ଇଭିନିଂ ଟାଇମ୍ରେ ଯେଉଁ ସନସେଟ୍ ଯେଉଁ ଆମର ଯେନ୍ ହେଉଛି ନା, ଯେଉଁ ସନ୍ଧ୍ୟା ଟାଇମ୍ରେ ଆମର ତ ଚନ୍ଦ୍ରଭାଗାରେ ଯେନି ମର୍ଣ୍ଣିଂ ଟାଇମ୍ରେ ସୂର୍ଯ୍ୟ ଉଦୟ ଦେଖନ୍ତି, ଏଠି ଇଭିନିଂ ଟାଇମ୍ରେ ସନସେଟ୍ ଯେଉଁ ଆମର ମାନେ ସୂର୍ଯ୍ୟ ଅସ୍ତ ହେବାର ଦେଖିବାକୁ ମିଳେ। ଏଇଟା ପଶ୍ଚିମରେ ଅଛି ନା, ତ ସେଥିପାଇଁ ଆଜି ବହୁତ ବଢ଼ିଆ ଜାଗା ବୁଲିବାକୁ ଯିବି। ବହୁତ ଖରା ବି ହେଉଛି, ପାଣି ବୋଟଲ ଧରିଛି, ସବୁ ସାମାନ ରେଡ଼ି କରିଦେଇଛି, କିଛି ଅସୁବିଧା ହେବନି। କ'ଣ କରିବା, ତ ଟ୍ରେନ୍କୁ ୱେଟ୍ କରିବାକୁ ପଡ଼ିବ। ଟ୍ରେନ୍ ଆସିବ 12ଟାରେ, ମୁଁ 10ଟା ବେଳୁ ରେଡ଼ି ହେଇକି ପଳେଇ ଆସିଛି ଏଠିକି। ଏଠି ତ ଦେଖୁଛନ୍ତି ସିଟ୍ ଅଛି, ଏଠି ବସିବା। ବେକାର ହାଲିଆ ଲାଗିଲାଣି, ଚାଲି ଚାଲି ଆସିଲି, 1.5 କିଲୋମିଟର ଚାଲି ଚାଲି ଆସିଲି। ଏଠି ଟିକେ ବଇବା, ଆରାମ କରିବା। ତାପରେ ମୁଁ ଆହୁରି କହୁଛି, ବହୁତ ବଢ଼ିଆ ଅଛି, ସେଣ୍ଟ ମ୍ୟୁଜିୟମ୍ ବି ଅଛି। ତା ସହିତ ଲଲିତ ମହଲ, ଯେଉଁଟା କେଜିଏଫ୍ ଫିଲ୍ମ ସୁଟିଂ ହେଇଥିଲା, ସେ ଜାଗାଟା ବି ଅଛି, ଯେଉଁ ହୋଟେଲଟାରେ ଗୋଟେ ତା କେଜିଏଫ୍ର ଯିଏ ଆମର ୟେସ୍, ତା ସହିତ ତାଙ୍କ ହିରୋଇନ୍, ତାଙ୍କେ ଦୁଇ ଜଣକୁ ଯେଉଁ ଏଣ୍ଟ୍ରିରୁ ବାହାରୁଛନ୍ତି ଜ୍ୟାକେଟ୍ ଫ୍ୟାକେଟ୍ ପକେଇ, ସେ ଯେଉଁ ଲଲିତ ମହଲରେ ହେଇଥିଲା। ତା ସହିତ ଇସ୍କନ ଟେମ୍ପୁଲ ତ କହିଲି। ବହୁତ ଗୁଡ଼ାଏ ଏମିତି ପ୍ଲେସେସ୍ ଅଛି, ବହୁତ ବଢ଼ିଆ। ମୁଁ ୟୁଟ୍ୟୁବରେ ଦେଖିଥିଲି।
ତ ଆଜି ରେଡ଼ି ହେଇକି ବାହାରିଛି ପୁରା ମହୀଶୂର। ମହୀଶୂରର ଯେତିକ ବି ଜାଗା ଅଛି, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଜାଗା, ସବୁ ଜାଗା ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଏଇ ଭିଡ଼ିଓରେ ନାହିଁ, ମତଲବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅପଲୋଡ଼ କରିବି। ତ ଆପଣମାନେ ନିଶ୍ଚୟ ଭଲ ପାଇବା ଦିଅନ୍ତୁ। ତ ଟ୍ରେନ୍ ଆସିବ କେଙ୍ଗିରି, ଦେଖୁନାହାନ୍ତି କେଙ୍ଗିରି, ଏଇଟା ହେଉଛି ଷ୍ଟେସନଟା। ୱେଟ୍ କରିବାକୁ ପଡ଼ିବ ଏବେ। ତ ଚାଲନ୍ତୁ ୱେଟ୍ କରିବା ଟ୍ରେନ୍କୁ, ଟ୍ରେନ୍ ଆସିଲା ପରେ ତାପରେ ଯିବା। ଏବେ ଟ୍ରେନ୍ ଆସିଗଲା।
Bengaluru to Mysuru Rajya Rani
ବହୁତ ଲୋକ ଅଛନ୍ତି, ଆଜି ରବିବାର, ସେଥିପାଇଁ ବୋଧେ ଲୋକ ବେଶୀ ଟ୍ରାଭେଲ୍ କରୁଛନ୍ତି,
platform number 3 पर।
ଲୋକ ଗହଳି ଅଛନ୍ତି।
Bengaluru to Mysuru Rajya Rani Superfast Express is just arriving on
Rajyarani superfast ସେଇଠି ଖାଲି ପଡ଼ୁଛି ବୋଧେ, ସେଇଠି ମିଳିବ ଏମିତି। ଲୋକ ସମସ୍ତେ ଫୁଲ ଟାଇଟ୍ ହେଇକି ଅଛନ୍ତି। ଟିକେ ସେଇ ସାଇଡ଼୍
ಹುಷಾರಾಗತ್ತಮ್ಮ,
ସେଇଠି ମିଳିବ ବୋଧେ, ସେଇଠି ଅଛି। ଲୋକ ଗହଳି ଅଛନ୍ତି। ଏଠି ಅಣ್ಣ ಸ್ವಲ್ಪ ಕೊಡಿ। ଗୋଟେ ସିଟ୍ ଏବେ ମିଳିଗଲା, ବସିଲି ଏବେ। ଓହୋ, ଫ୍ୟାନ୍ ପବନ ବାଜିଲା, ହାୱା ବହୁତ ଗରମ ଲାଗୁଥିଲା ଷ୍ଟେସନରେ।
ಎಲ್ಲೆಲ್ಲಿ ನಿಂತಿದ್ರೆ ಅಲ್ಲೆಲ್ಲ ನಿಂತ್ಕೊಳ್ಳಿ, ಜಾಗ ಇಲ್ಲ.
2 ଘଣ୍ଟା ଅଧେ 3 ଘଣ୍ଟା ଲାଗିବ ଯିବା ପାଇଁ, ତ ସେଥିପାଇଁ ସିଟ୍ ମିଳିଲା, ବହୁତ ଭଲ ଲାଗିଲା। ଏବେ ଦେଖୁନାହାନ୍ତି ଲୋକ ତ ସମସ୍ତେ ଅଛନ୍ତି।